ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବା ଉଦ୍ଦେଶ୍ୟରେ ମେ 28 ତାରିଖରୁ ଆରମ୍ଭ ହୋଇଥିବା ପରୀ ଏକ୍ସପ୍ରେସ କାର୍ଯ୍ୟକ୍ରମର ଆଜି ଶେଷ ଦିନ। 16 ଦିନ ଧରି 15ଟି ପରୀ ଏକ୍ସପ୍ରେସ 30ଟି ଯାକ ଜିଲ୍ଲାରେ ବୁଲି ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଲୋକଙ୍କ ଭିତରେ ସଚେତନ କରିଥିଲା। ବିଶେଷକରି ସମ୍ପର୍କୀୟ ଏବଂ ପରିବାର ଭିତରେ ହେଉଥିବା ଯୌନ ନିର୍ଯାତନା କିଭଳି ଭାବରେ ବନ୍ଦ ହେବ ଏବଂ ଏନେଇ କ'ଣ ସବୁ ଆଇନ ବିଧି ବ୍ୟବସ୍ଥା ରହିଛି, ସେ ନେଇ ଲୋକଙ୍କୁ ସଚେତନତା କରାଇଥିଲା ପରୀ ଏକ୍ସପ୍ରେସ। ସବୁ ଜିଲ୍ଲାରେ ପରୀ ଏକ୍ସପ୍ରେସକୁ ଲୋକେ ସ୍ୱାଗତ କରିଥିଲେ। ପରୀ ଏକ୍ସପ୍ରେସ ବୁଲିବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ର ଛାତ୍ରୀଙ୍କୁ ବି ସାମିଲ କରାଯାଇଥିଲା। ସମସ୍ତ ଜିଲ୍ଲା ଏସ୍ପି ପରୀ ଏକ୍ସପ୍ରେସର ନୋଡାଲ ଅଫିସର ଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟର ସେକ୍ରେଟାରୀ ରାକେଶ ଶ୍ରୀବାସ୍ତବ, ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ୟୁନିସେଫର ଭାରତ ମୁଖ୍ୟ ୟାସମିନ ଅଲି ହକ୍।
ନିଶ୍ଚିତ ଭାବରେ 49.46% ଥିବେ, ତା ଅର୍ଥ ପ୍ରାୟ 25 ଲକ୍ଷ ପାଖାପାଖି ଥିବେ। ଆମର ବର୍ତ୍ତମାନ କିଭଳି ଭାବରେ ଶିଶୁ କନ୍ୟାକୁ ସୁରକ୍ଷା ଦେବା, ଏଇଟା ଆମର ହେଉଛି ପ୍ରାଥମିକତା ବିଭାଗର। ସେଥିପାଇଁ ଆପଣ ଜାଣିଥିବେ, ଆମ ରାଜ୍ୟ ଦେଶରେ ମଧ୍ୟ ପ୍ରଶଂସିତ ହେଇଛି ଶିଶୁମାନଙ୍କୁ ସୁରକ୍ଷା ଦେବାରେ। ପ୍ରଥମେ ଆପଣ ଜାଣିଥିବେ, ଯେଉଁ ଶିଶୁ ମୃତ୍ୟୁ ହାର ଯେଭଳି ଭାବରେ ବଢ଼ି ଚାଲିଥିଲା, ମାନ୍ୟ ନବୀନ ପଟ୍ଟନାୟକଙ୍କ ସମୟରେ ଯଥେଷ୍ଟ ହ୍ରାସ ପାଇଛି ଏବଂ ଆମେ ଜାତୀୟ ହାରଠୁ ମଧ୍ୟ କମରେ ଅଛୁ, 40% ପହଞ୍ଚି। ମାତୃ ମୃତ୍ୟୁ ହାର ମଧ୍ୟ ବି ଆମେ ଜାତୀୟ ସ୍ତରଠୁ କମରେ ଅଛୁ। ବର୍ତ୍ତମାନ ଆପଣ ଜାଣିଥିବେ, 100 222 ଥିଲା 12-13ରେ, ଏବେ ଆସି 180ରେ ପହଞ୍ଚି। ମୋର ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ଏଇଭଳି ଭାବରେ ସଚେତନତା ଶିବିର ଆମେ କରୁଥିବାରୁ ଏବଂ ତତ୍ସହିତ ନ୍ୟୁଟ୍ରିସନ କାର୍ଯ୍ୟକ୍ରମ ବର୍ଦ୍ଧିତ କରିଥିବାରୁ ଆଜି ଓଡ଼ିଶା ଭାରତବର୍ଷରେ ଶିଶୁ ସୁରକ୍ଷା, ଶିଶୁ ବିକାଶ କାର୍ଯ୍ୟକ୍ରମରେ ଆଗରେ ଅଛି। ଏବଂ ମୋ ଜାଣିବାରେ, କାରଣ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମରେ ପ୍ରାୟ ମୁଁ ଯେତେ ଦିନ ସୁବିଧା ପାଇଛି ଭଦ୍ରକ ଜିଲ୍ଲାରେ ଯୋଗ ଦେଇଛି ଏବଂ ମୁଁ ମଧ୍ୟ ଅନୁଭବ କରିଛି, ଇଏ ଗୋଟାଏ ଆଉ ବିଭାଗର ଏହି କାର୍ଯ୍ୟକ୍ରମ ନ ହେଇ ଇଏ ଗୋଟେ ଜନମାନସ କାର୍ଯ୍ୟକ୍ରମ ହେଇଯାଇଛି। ସବୁ ବର୍ଗର ଲୋକ ଏଥିରେ ମଧ୍ୟ ସମ୍ପୃକ୍ତ ହେଇଛନ୍ତି ଏବଂ ଆମର ମଧ୍ୟ ଏଚିଭମେଣ୍ଟ ଖାଲି ଏୱାରନେସ୍ ନୁହେଁ, ଏୱାରନେସ୍ ସହିତ ସୁରକ୍ଷା ମଧ୍ୟ ଏବଂ ତତ୍ସହିତ ସଶକ୍ତିକରଣ, ଇଏ ସବୁ କାର୍ଯ୍ୟକ୍ରମରେ ମଧ୍ୟ ଆମେ କିଛି ସଫଳତା ମଧ୍ୟ ହାସଲ କରିଛୁ। ଏବଂ ଏଠି ମୁଁ କହିବାକୁ ଚାହୁଁଛି ଯେ ଆମେ ମଧ୍ୟ ସମସ୍ତେ ଜାଣନ୍ତି ଯେ ଗୋଟେ ପୋଲିସ ଷ୍ଟେସନରେ କ'ଣ କ'ଣ ସୁବିଧା ମଧ୍ୟ ସରକାର ଦେଇଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ଦିନଠୁ ମହିଳାମାନଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ବିଶେଷ ଭାବରେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପ ସମୟରେ 2001 ମସିହାଠୁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଂଗଠିତ କରିବା ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏ ଭାରତ।
ଆପଣମାନେ ତାଜା ଚିତ୍ର ଦେଖୁଥିଲେ ଏବଂ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କର କ'ଣ ରହିଛି ପ୍ରତିକ୍ରିୟା ନେଇ ମଧ୍ୟ ଶୁଣୁଥିଲେ। ଯେଉଁ ଉଦ୍ଯାପନୀ କାର୍ଯ୍ୟକ୍ରମ ରହିଛି ତା ଦେହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର ଥିଲା, କିନ୍ତୁ କୌଣସି କାର୍ଯ୍ୟକ୍ରମ ବଶତଃ ବା କାରଣବଶତଃ ସେ ଆଜି ଯୋଗ ଦେଇ ପାରିନାହାନ୍ତି। ଏବେ ଆସନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଦୀପ ମହାପାତ୍ର। ସେ କହିଛନ୍ତି, ଶୃଙ୍ଖଳିତ ରଥଯାତ୍ରା ପରିଚାଳନା କରିବା ମୁଖ୍ୟ ଦାୟିତ୍ୱ ହେବ। ପୂର୍ବରୁ ପୁରୀ ଜିଲ୍ଲାପାଳ ଏବଂ ମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି ସେ। ତେଣୁ ସମସ୍ତ ସେବାୟତଙ୍କୁ ନେଇ କାମ କରିବି ବୋଲି କହିଛନ୍ତି। ସରକାର ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ ଠିକ୍ ଭାବରେ ତୁଲାଇବି ବୋଲି କହିଛନ୍ତି ଶ୍ରୀମନ୍ଦିରର ନୂଆ ପ୍ରଶାସକ।
ଏବେ ଯାଏଁ ମୁଁ ମଧ୍ୟ ଅର୍ଡ଼ରଟି ମୋ ହାତକୁ ଆସିନି। ଆସିଲା ପରେ ମୁଁ ଯେହେତୁ ଶ୍ରୀମନ୍ଦିର ସହିତ ପୂର୍ବରୁ ପରିଚିତ, ସେଠି ଜିଲ୍ଲାପାଳ ଥିଲି, ଚିଫ୍ ଆଡ଼ମିନିଷ୍ଟ୍ରେଟର RDC ମଧ୍ୟ ଥିଲି। ତେଣୁ ସରକାର ଯଦି ଦାୟିତ୍ୱଟି ଦେଇଛନ୍ତି, ତାକୁ ଯଥାରୀତି ଯେମିତି କରିବା କଥା, ଭଗବାନଙ୍କ ଆଶୀର୍ବାଦରୁ ଯେମିତି କରିବା କଥା ତାକୁ କରାଯିବ। କୌଣସି ପ୍ରକାର ମୁଁ ଦାୟିତ୍ୱ ନେଲା ପରେ ଯାହା କିଛି କମେଣ୍ଟ କରିବି, ଏବେ କିଛି କହିବାକୁ ଚାହୁଁନି। ମୁଁ ଦାୟିତ୍ୱ ନେଲା ପରେ ହିଁ ଯାହା କହିବି। ପ୍ରଥମ ରଥଯାତ୍ରା ଯେତେବେଳେ ହେଇଥିଲା 1998 ମସିହାରେ, ସେତେବେଳେ ମଧ୍ୟ ମୁଁ ମାସେ ପୂର୍ବରୁ ହିଁ ଜିଲ୍ଲାପାଳ ହିସାବରେ ଦାୟିତ୍ୱ ନେଇଥିଲି, ମୋର ମନେ ଅଛି। ତେଣୁ ନିଶ୍ଚୟ ସମସ୍ତ ସେଠିକାର ସେବକ କର୍ମଚାରୀ ସମସ୍ତଙ୍କ ସାଙ୍ଗରେ ମିଳିମିଶିକି କାମ କରିବେ।
ପରିତ୍ୟକ୍ତ କୂଅରେ ଖସି ପଡ଼ିଲା ହାତୀ। ଢେଙ୍କାନାଳ ମୋହଲକୁଞ୍ଜି ଜଙ୍ଗଲରେ ଥିବା ଏକ କୂଅରେ ଖସି ପଡ଼ିଛି ହାତୀ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଗତକାଲି ରାତିରେ ହାତୀଟି କୂଅ ଭିତରେ ଖସି ପଡ଼ିଥିବା ଜଣାପଡ଼ିଛି। ଗୋଟିଏ ପଟେ ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବିବାଦ ଲାଗି ରହିଥିବା ବେଳେ ଆଜି ପୁରୀରେ ମହାପ୍ରଭୁଙ୍କର ଅଳଙ୍କାର ମରାମତି କାମ ଆରମ୍ଭ ହୋଇଛି। ବାହାର ଭଣ୍ଡାରରେ ଥିବା ଅଳଙ୍କାର ମରାମତି କରାଯାଉଛି। ଏଇଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 800 ଗ୍ରାମ ସୁନା ଯୋଗାଇ ଦିଆଯାଇଛି। ମହାପ୍ରଭୁଙ୍କର ଶ୍ରୀପୟର, ପଦ୍ମ, ମାଳି ଆଦି ଅଳଙ୍କାର କାମ କରାଯାଉଛି। ଭୁବନେଶ୍ୱରରୁ 4 ଜଣ ବଣିଆଙ୍କୁ ମରାମତି କାମରେ ନିୟୋଜିତ କରାଯାଇଛି। ଏଇଥିପାଇଁ ଶ୍ରୀମନ୍ଦିରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସେଠି ସିସିଟିଭି ନଜରରେ ଚାଲିଛି ମରାମତି କାମ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ ଆମେ ପୁରୀକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ବର୍ତ୍ତମାନ ଆମ ସହିତ। ଅକ୍ଷୟ, ଗୋଟେ ପଟେ ରତ୍ନଭଣ୍ଡାର ଚାବି ବିବାଦ ଥମିବାର ନାଁ ନେଉନାହିଁ, ଅପରପକ୍ଷରେ ଠାକୁରଙ୍କର ଅଳଙ୍କାର ମରାମତି କାମ ୟାରି ଭିତରେ ଆରମ୍ଭ ହୋଇଛି। 4 ଜଣଙ୍କୁ ନିୟୋଜନ କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ବି ଯେତିକି ଆମେ ଜାଣିଛୁ କଡ଼ାକଡ଼ି। କେମିତିଆ କଣ ଏବେ ଦେଖୁଛନ୍ତି ଆପଣ ବ୍ୟବସ୍ଥା ଏବଂ କଣ ସବୁ ଚାଲିଛି?
ଦେଖନ୍ତୁ ଜାଗୃତି, ମହାପ୍ରଭୁଙ୍କର ଯେଉଁ ସୁନାବେଶ ହୁଏ, ସୁନାବେଶରେ ମହାପ୍ରଭୁଙ୍କ ଯେଉଁ ଶ୍ରୀପୟର ଏବଂ ଅନ୍ୟାନ୍ୟ ସୁନାର ଅଳଙ୍କାର ଲାଗି ହୋଇଥାଏ, ସେଇ ଶ୍ରୀପୟର ଏବଂ ମାଳି ଏସବୁ ଗୁଡ଼ାକରେ ଟିକେ ଟିକେ ଫାଟ ହୋଇଯାଇଥିଲା, ଯାହାଫଳରେ ତାର ମରାମତିର ଆବଶ୍ୟକ ଥିଲା। ଏବଂ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବଣିଆଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ଭୁବନେଶ୍ୱରରୁ 4 ଜଣ ବଣିଆ ଆସି ତାର ଆକଳନ କରିଥିଲେ ଏବଂ ସେଇ ଶ୍ରୀମନ୍ଦିର ଭିତରେ ଥିବା ନାଭିକଟା ମଣ୍ଡପରେ ଏହି ମରାମତି କାମ ଆରମ୍ଭ ହୋଇଛି। 4 ଜଣ ବଣିଆ ମରାମତି କରୁଛନ୍ତି ଏବଂ ସେ ମରାମତି ସମୟରେ 6ଟି ସିସିଟିଭି ମଧ୍ୟ ଲାଗିଛି ସେ ମରାମତିକୁ ଅନୁଧ୍ୟାନ କରିବା ପାଇଁ ଏବଂ ଦେଉଳକଣ ତଡ଼ୁକଣ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ହିଁ ମରାମତି କାର୍ଯ୍ୟ କରାଯାଉଛି। ଏବଂ ବିଶେଷ ଭାବରେ କହିବାକୁ ଗଲେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ପ୍ରାୟ 15 କିଲୋ ସୁନାକୁ SBI locker ରଖାଯାଇଥିଲା, ସେଥିରୁ 800 ଗ୍ରାମ ସୁନାକୁ ରଖିଥିଲା ଶ୍ରୀମନ୍ଦିର ପ୍ରଶାସନ ମରାମତି ପାଇଁ। ସେଇ 800 ଗ୍ରାମ ସୁନାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଦିଆଯାଇଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀପୟର ଏବଂ ମାଳିର ମରାମତି କରାଯାଉଛି। ଏବଂ ଏହାପରେ ମହାପ୍ରଭୁଙ୍କର ଯେଉଁ ପଦ୍ମ ପାଖୁଡ଼ା ରହିଛି, ପଦ୍ମର ଯେଉଁ ଅଳଙ୍କାର ରହିଛି, ସେ ପଦ୍ମ ପାଖୁଡ଼ା ଫାଟିଯାଇଥିଲା, ତେଣୁ ସେଥିପାଇଁ ମଧ୍ୟ ପ୍ରାୟ 1.5 କେଜିର ସୁନା ଅଳଙ୍କାର ଆବଶ୍ୟକତା, 1.5 କେଜିର ସୁନା ଆବଶ୍ୟକ, ସେଥିପାଇଁ ମଧ୍ୟ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ମରାମତି କରାଯିବ। ଏବଂ ଅନ୍ୟପଟେ ଯଦି କହିବା, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ନେଇକି ଶ୍ରୀମନ୍ଦିର ଯେଉଁ ବିଧି ବ୍ୟବସ୍ଥା କରାଯାଇଛି, ପ୍ରତିଦିନ ମଧ୍ୟ ଶ୍ରୀମନ୍ଦିର ହୁଣ୍ଡିରେ ପ୍ରାୟ ସୁନାର ପରିମାଣ ବଢ଼ୁଛି। ଯଦି 3 ଦିନ ଆକଳନ କଥା କହିବା, ଶ୍ରୀମନ୍ଦିର ଯେତିକି ସୁନା, ଯେତିକି ଟଙ୍କା ପଡ଼ିଛି, ପ୍ରାୟ 10 ଲକ୍ଷ ଟଙ୍କା ପଡ଼ିଥିଲା। ଗତକାଲି ମଧ୍ୟ ପ୍ରାୟ 7 ଲକ୍ଷ ଟଙ୍କା ହେଇଥିଲା। ଏବଂ ସୁନା କଥା କହିବା, ପ୍ରାୟ ପରଦିନ 11 ଗ୍ରାମ ସୁନା ହେଇଥିଲା, କାଲି ମଧ୍ୟ 11 ଗ୍ରାମ ସୁନା ହେଇଛି। ତେଣୁ ଭକ୍ତଙ୍କ ଦାନ ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ସେଇ ସୁନାକୁ ଏକାଠି କରି ସେମାନେ ମଧ୍ୟ ସେ ମରାମତିରେ ବ୍ୟବହାର କରିବେ ବୋଲି ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଜାଗୃତି।
ନିହାତି ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ତାଜା ଚିତ୍ର ଦେଉଥିଲେ ଯେ ବର୍ତ୍ତମାନ ଠାକୁରଙ୍କ ଅଳଙ୍କାର ମରାମତି ଚାଲିଛି ଏବଂ ହୁଣ୍ଡିରେ ମଧ୍ୟ ଯାହା ଭକ୍ତ ରହିଛନ୍ତି ସେମାନଙ୍କର ଯେଉଁ ଦାନ ଦକ୍ଷିଣା ରହୁଛି ତାର ମଧ୍ୟ ମାତ୍ରା ବଢ଼ି ଚାଲିଛି। ଗତ 2-3 ଦିନର କଥା ମଧ୍ୟ ସେ କହୁଥିଲେ। ତେବେ ଆଶା କରାଯାଉଛି ଠାକୁରଙ୍କର ଯାହା କାମ ବାକି ଅଛି କିଛି ଦିନ ପୂର୍ବରୁ ବିଧି ବ୍ୟବସ୍ଥା ଆରମ୍ଭ ହେବା ପୂର୍ବରୁ ସବୁକିଛି ଶେଷ ହେବ, ସେୟା ହିଁ ଆଶା କରାଯାଉଛି। ମଳ ମାସ ପାଇଁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଡେରା ଗଲା 3 ରଥର 4 ନାହାକା। ଗତକାଲି 3 ରଥର 4 ନାହାକା ଉଠିଛି। ଦେବସ୍ନାନ ପୂର୍ଣ୍ଣିମା ତିଥିରେ 3 ରଥର 4 ନାହାକା ଉଠିବାର ପରମ୍ପରା ରହିଛି। ହେଲେ ଚଳିତ ବର୍ଷ ମଳ ମାସ ଚାଲିଥିବାରୁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଏହି କାର୍ଯ୍ୟ କରାଯାଇଛି। ରଥର ଦଣ୍ଡା ଉପରେ ଭୂଇଁ ବସିବା ପରେ 4 ନାହାକା ଡେରା ହୋଇଥିଲା। ପ୍ରତ୍ୟେକ ରଥରେ 4 ଗୋଟି ନାହାକା ଲେଖାଏଁ ମୋଟ 12ଟି ନାହାକା ଠିଆ କରାଯାଇଛି। ଏହାପରେ 14ଟି ନାହାକା ଠିଆ କରାଯିବ ବୋଲି ମହାରଣାମାନେ ସୂଚନା ଦେଇଛନ୍ତି। ଏଥିସହିତ ରଥ ଉପରେ ଛନ୍ଦ ଏବଂ ଗୟଳ ଭିଡ଼ା କାର୍ଯ୍ୟ ମଧ୍ୟ ଚାଲିଛି। ମହାପ୍ରଭୁଙ୍କର 3 ରଥର 4 ନାହାକା ସହିତ ଖୋଜା ଭିଡ଼ା ଯାଇଛି। ଏହାପରେ ଭୂଇଁ ଯୋଡ଼ା କାର୍ଯ୍ୟ ସରିବା ପରେ ପ୍ରତ୍ୟେକ ରଥରେ 3 ଗୋଟି ଭୂଇଁ ଉଠିବ। ଦେଖିବା ପରବର୍ତ୍ତୀ ଖବର।
ନବରଙ୍ଗପୁର ଜିଲ୍ଲା ପକନାଗୁଡ଼ା ଏବଂ ଜିଉଧରା ଗାଁରେ ଜମିବାଡ଼ି ବିବାଦକୁ ନେଇ ଗୋଷ୍ଠୀ ସଂଘର୍ଷ। ଏଥିରେ ଉଭୟ ଗାଁର 9 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପୂର୍ବରୁ ଏହି ଦୁଇଟି ଗାଁ ମଧ୍ୟରେ ବିବାଦ ଲାଗି ରହିଥିଲା। ଭକନାଗୁଡ଼ା ଗାଁରେ ଭତ୍ରା ପରିବାର ଏହି ଜମିରେ ପୂର୍ବରୁ ଚାଷ କରୁଥିଲେ, କିନ୍ତୁ ଜିଉଧରା ଗ୍ରାମବାସୀ ଏହାକୁ ଛାଡ଼ିବାକୁ ପ୍ରସ୍ତୁତ ନଥିବାରୁ ଉଭୟ ଗାଁ ଭିତରେ ଗଣ୍ଡଗୋଳ ଲାଗି ରହିଥିଲା। ଆଜି ଏହି ଗଣ୍ଡଗୋଳ ଉଗ୍ର ରୂପ ନେଇଛି। ଜିଉଧରା ଗ୍ରାମବାସୀ ଏହି ଜମିରେ ଚାଷ କଲାବେଳେ ପକନାଗୁଡ଼ା ଗାଁର ଭତ୍ରା ପରିବାର ବିରୋଧ କରିଥିଲେ। ପରେ ଉଭୟଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ଗାଁରେ ପୋଲିସ ପହଞ୍ଚି ପାରିନାହିଁ।
ଚାବି ବିକି ଆର୍ ମଙ୍ଗଲୁ ଅନ୍ତବୁଟି ଏଥିଲେ ଆରୁ ଜାରବନ୍ଦରେ ବୁଚିଆ ଡୋକରା ଏସବୁ ମିଶିକରି ଆମକେ ଆମେ 20 ବର୍ଷ ହେଇଗଲା। ଆମେ ଘର ଆମ ଘର ବାଡ଼ି ସବୁ ଅଛି ଆରୁ ଆମକେ ଯାଇକରି ସବୁ ମାରି ମାରି ପକାଇଲେ ଆଣି।
ହଠାତ୍ ତାଙ୍କ ଟେଙ୍ଗା ବାଡ଼ି ଧରିକି ଆସିଲେ। ତାପରେ ହଳକୁ ଢିଲା କରିଦେବାରୁ ତାଙ୍କେ ଜଣକୁ ମାଡ଼ ମାରିଲେ। ତାପରେ ଆମେ ତାକୁ ଦେଖିକି ତାଙ୍କେ ତ ମାରୁଛନ୍ତି ଆମର ଲୋକକୁ, ଆମେ କାହିଁ ଛାଡ଼ିବା ବୋଲିକି ମାରିଦେଲେ।
ଟୋଟାଲ 9 ଜଣ ପେସେଣ୍ଟ ଆସିଛନ୍ତି। ସେମାନଙ୍କ ଭିତରେ ମାଇନର ଇଞ୍ଜୁରିସ୍ ସବୁ ଅଛି।